ହେ ହେ ହା ହା।
ଶ୍ରୀ ହରି। ହେ ନମ ନମ ଗୁରୁଦେବ, କୃପାମୁଧି କୃପାମୟ ମହାସାଗର କୃପାଣಂ ତୁମେ ମಂ କାରଣଗତି। ମନ୍ତ୍ରମୂଳଂ ଗୁରୁବାକ୍ୟಂ ପୂଜାମୂଳଂ ଗୁରୁମୂର୍ତ୍ତି ଧ୍ୟାନମୂଳଂ ଗୁରୁପାଦ୍ୟಂ ମୋକ୍ଷମୂଳଂ ଗୁରୁ କୃପା।
ହଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତେ ପରମ ବ୍ରହ୍ମ।
ହଁ।
ତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ।
ହେ ହା ହା।
ଗୁରୁ ବ୍ରହ୍ମା।
ହଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଏ ତସ୍ମୈ ଶ୍ରୀ ଗୁରୁ ନମଃ ନମଃ।
ହେ ପତିତ ଉଦ୍ଧାରନାଥ କୃପାଳୁ ଭକ୍ତ ବତ୍ସଳ, ବିନ୍ଦୁ ବ୍ରହ୍ମ କି ରୂପಂ କଥମେ ମହାପ୍ରଭୁ।
ହଁ।
ଶିଷ୍ୟ ବାକ୍ୟ ପ୍ରଶ୍ନ ଉତ୍ତରମ ଶୁଣନ୍ତୁ ବରଦାତ୍ମିକ।
ହଁ।
ପିଣ୍ଡ ମଧ୍ୟେ ସ୍ଥିତ ବ୍ରହ୍ମ ରୂପେଣ ସ୍ଥାପିତಂ ଶଙ୍ଖଚକ୍ର ଗଦା ପଦ୍ମಂ ସୁଦର୍ଶନ ସିଂହାସନ ଏ ପ୍ରଣମ ଦେଖ ସଂଯୁକ୍ତ ନାରାୟଣ ନମସ୍ତୁତେ।
ହେ ହା ହା।
ଅଖଣ୍ଡ।
ହଁ।
ଅଖଣ୍ଡ ମଣ୍ଡଳାକାରಂ ବ୍ୟକ୍ତଜନಂ ଚରାଚରಂ ତତ୍ପଦಂ ଦର୍ଶିତ ତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ।
ହେ ହା ହା।
ଗଣେ।
ହଁ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା।
ହଁ।
ଏ ଭିନ୍ନା ଭିନ୍ନ କର୍ତ୍ତବ୍ୟಂ ଏ ପଞ୍ଚଦେବ ନମସ୍ତୁତେ।
ହେ ହା ହା।
ମୁଁ ପ୍ରଥମେ ବନ୍ଦିଲି ଆଜା ଶକ୍ତି ମଙ୍ଗଳା ମା, ପ୍ରଥମେ ବନ୍ଦଇ ଆଜା ଶକ୍ତି ମଙ୍ଗଳା।
ହଁ।
ଏ ବଢ଼େଇ ସାଇରେ ମାଗ ତୋହର ଲୀଳା ଖେଳା।
ହଁ।
ତୋର ନାମ କଲି ଜପା ମାଳା, ଆଗୋ ଜନନୀ ମୋ କଣ୍ଠେ କର ଗୋ ଖେଳା।
ଶୁଣ ରେ ଗାହାଣୀ ଭାଇ ଦେଇ ନମନ, ପ୍ରସରିବା ପ୍ରଶ୍ନ ମତେ ଦେବୁ ଗହିନ।
ହଁ।
ଆସିଅଛି ରେ ବାବୁ କଟକ ଚଣ୍ଡୀ।
ହଁ।
ଆସିଅଛି ରେ ବାବୁ କଟକ ଚଣ୍ଡୀ।
ହଁ।
ତମର ବଂଶ ଯାକକୁ ମୁହିଁ ଦେବି ଜରାଣ୍ଡି।
ହଁ।
ଏଥିର ପ୍ରଶ୍ନ ମତେ ବାବୁ ଦେବୁ କହିନ।
ହଁ।
ସଭାରେ ଶୁଣୁଥିବେ ବାବୁ ସକଳ ଜନ।
ହଁ।
ନାଚୁଥିବା ଥେଇ ଥେଇ ରସଭାଜନ ଆଜି ନାଚୁଥିବା।
ଆଜ୍ଞା, କଣ ହେଲା କଥା ଟିକେ କହିଲ?
ଆସିଅଛି ମୁଁ କଟକ ଚଣ୍ଡୀ।
ଆସିଅଛି କଟକ ଚଣ୍ଡୀ।
ତମ ବଂଶଜାକୁ ଦେବୀ ଦରାଣ୍ଡି।
ଏତିକି। ହଁ, ହେ।
ହଁ।
ଆଜି ଶୁଣ ଶୁଣ ଗାୟକ ହେ ମନ କରି ସ୍ଥିର, ହେ ମନ କରି ଯାହା ଏ ସଭାରେ ଆଜି କରିଲ ପ୍ରଚାର।
ସ୍ଥିର।
ଚଣ୍ଡୀ ପୁରାଣରୁ ମୁହିଁ ଦେଉଅଛି କହି, ହେ ଦେଉଅଛି ଆଲୋଚନା କର ଆହେ ଦେବତା ଯେ ରହି।
କହି। ହଁ।
ଆଉ ଜଗତ ଜନନୀ ମା ଦୁର୍ଗା ମାତ, ହେ ଜଗତ ଜନନୀ ସେ ଜଗତ ମାତ।
ହଁ।
ଅଗ୍ନିରୁ ଜାତ ହୋଇଲେ ଦୁର୍ଗା ମାତ।
ହଁ ହଁ।
ଅଗ୍ନିରୁ ଜାତ ହୋଇଲେ ଦୁର୍ଗା ମାତ।
ହଁ।
ଆଜି ମହିଷାସୁର କଲେ ହତ ମାତ ଦୁର୍ଗା, ଆଜି ମହିଷାସୁର କଲେ ହତ। ଆଉ ସେ ହେ ଗାୟକ ମନ କରି ସ୍ଥିର, ଆଉ ଦେବତା ମାନଙ୍କୁ ବହୁ ଦଣ୍ଡ ଦେଲା ମହିଷାସୁର।
ହଁ ହଁ।
ଗଲେ ମନ ପାଇବ ନାହିଁ, ଆଉ କେଉଁ ବାଗରେ ମୋତେ ଦେବ ବତାଇ।
ହଁ ହଁ।
ନାଚୁଥିବି ଥେଇ ଥେଇରେ ଗାହାଣି, ମୁଁ ତ ନାଚୁଥିବି ଥେଇ ଥେଇ।
ଆଉ ମହିଷାସୁର କହିଲେ ନ ମାନିଲା ମନ।
ହଁ ହଁ।
ଆଲୋଚନା କର ତୁମ୍ଭେ ଅନ୍ୟ ପୁରାଣ।
ହଁ ହଁ।
ମା ଦୁର୍ଗା କେତେ ଅବତାର ହୋଇଛନ୍ତି।
ହଁ।
ଆଉ କେତେ କେତେ ଅସୁରକୁ ଯେ ହାଣନ୍ତି।
ହଁ ହଁ।
ଆଉ କୀର୍ତ୍ତିବାସ ବୋଲି ସେ ଦୁଇ ଭାଇ, ଏ ଶିବ ଶୈବ ପୁରାଣେ ମୋହନ ଲେଖଇ।
ହଁ ହଁ।
ଆଉ
ସେପଟେ ଗଲେ ବାବୁରେ ମନ ପାଇବ ନାହିଁ, ଆଉ କେଉଁ ବାଗରେ ମୋତେ ଦିଅ ବତାଇ।
ହଁ ହଁ ହଁ।
ଆଉ କୀର୍ତ୍ତିବାସ କହିଲେ ନ ମାନୁଛି ମନ, ଆଉ କେଉଁ ଅବତାର ମା ଯେ ହୋଇଣ।
ହଁ।
ବ୍ରହ୍ମାଣ୍ଡ ପୁରାଣକୁ ଆଲୋଚନା କର। ଆଉ ହସ୍ତାସୁର ବୋଲି ଏକ ବୀର ଅସୁର।
ହଁ।
ଏ ଦିନେ ମୋର ମା ବେଙ୍ଗ ରୂପ ହେଲେ, ଆଉ ବେଙ୍ଗ ହସ୍ତି ଉପରେ ଯାଇ ନ ବସିଲେ।
ସେପଟେ ଗଲେ ବାବୁରେ ମନ ପାଇଛି ନାହିଁ, ଆଉ କେଉଁ ବାଗରେ ମୋତେ ଦିଅ ବତାଇ।
ହଁ।
ହଁ ହଁ।
ଥିବି ଥେଇ ଥେଇରେ ଗାହାଣି।
ଆଉ ସେ ଦିଗରେ ଆପଣଙ୍କ ନ ପାଏ ମନ।
ହଁ ହଁ।
ବ୍ରହ୍ମାଣ୍ଡ ପୁରାଣ ଦେଲ ତୁମ୍ଭେ କାଟିଣ।
ହଁ।
ଆଉ କେଉଁଠାରେ ମା ଦେବୀ ରୂପ ହେଲେ?
ହଁ ହଁ।
ଏ ଶୁମ୍ଭ ନିଶୁମ୍ଭକୁ ମା ଯାଇ ମାଇଲେ।
ହଁ।
ଶୁମ୍ଭ ନିଶୁମ୍ଭ ହେବ କି ଗାୟକ? ମହିଷାସୁର କହିଲି ନ ମାନିଲ ଆଜତ।
ଶୁମ୍ଭ ନିଶୁମ୍ଭ କହିଲେ ହବ ତ ନାହିଁ, ଆଉ କେଉଁ ବାଗରେ ମୋତେ ଦେବ ବତାଇ।
ଆଉ ଚଣ୍ଡ ମୁଣ୍ଡ ଶୁମ୍ଭ ନିଶୁମ୍ଭ ଅସୁର, ଏମାନଙ୍କୁ ମା ପୁଣି କରିଲେ ସଂହାର।
ଆହା।
ସେ ଦିଗରେ ଆପଣଙ୍କର ତ ମନ ନାହିଁ।
ହଁ।
ଆଉ କେଉଁ ଅସୁରକୁ ମା ମାରିଛନ୍ତି ରହି? ଶୁଣ ହେ ଗାୟକ, ଜାଣିମା ପଣେ ତୁମେ ବଡ଼ ବିବେକ।
ହଁ ହଁ।
ଖୋଜି ଖୋଜି କହୁଛି ମୁହିଁ ଅନ୍ୟ ବିଷୟ।
ହଁ ହଁ।
ଆଲୋଚନା କର ଏ ସୁନ୍ଦର ବିଷୟ ତ।
ହଁ।
ଗାୟକ ସୁନା କରନ୍ତୁ ଅନୁମାନ।
ହଁ ହଁ।
ଆଉ ଦିନେ ଦୁର୍ଗା ମାତ ପୁଣି ଯୋ ସାରି ରୂପ ହୋଇଣ।
ହଁ।
ଦୁର୍ଗା ବୋଇଲେ ବାବୁରେ ମନ ପାଇବ ନାହିଁ, ଆଉ କେଉଁ ନାରୀଟେ ମୋତେ ଦେବ ବତାଇ।
ହଁ ହଁ। ହଁ ହଁ ହଁ।
ଥିବେ ତିରି ତିରି ଶୋଭାଜନ, ଏବେ ଶୁଣୁଥିବେ ଶୋଭାଜନ।
ଜଗଦମ୍ଭାଲୋ ଜଗଦମ୍ଭା।
ଭାଲୋ ମାଲୋ କରାଳ କାଳୀ ଜଗଦମ୍ଭାଲୋ। ଫିଟାଇ ଦିଅ ମା, ଫିଟାଇ ଦିଅ ମା, ଫିଟାଇ ଦିଅ ମା, ଫିଟାଇ ଦିଅ ମା।
ହଁ।
ହୃଦ ସାଙ୍ଖୁଳି ଜଗଦମ୍ବା। ଆଉ ଦୁର୍ଗା ରୂପ ଧରି ମା ପୁଣି ଜନ୍ମ ହେଲେ।
ହଁ।
ଆଉ କଟକେ କଟକ ଚଣ୍ଡୀ ନାମ ବୋଲାଇଲେ।
ହଁ ହଁ।
ହେ କଟକେ କଟକ ଚଣ୍ଡୀ ନାମ ତାଙ୍କର।
ହଁ, ହଁ।
ମା କେଉଁ ଅସୁରକୁ କରିଛନ୍ତି ସଂହାର?
ହଁ।
ମୁଁ କେତେ କେତେ ଅସୁରକୁ ହେ ଦେଇଛି କହି।
ହଁ ହଁ।
ଦେବତାର ତ ନ ଶୁଣ ମନ ଦେଇ।
ହଁ ହଁ।
ଆଉ ଏକ ଅସୁର ଦେବୀ ବୁଝାଇ।
ହଁ।
ଏ ଶୁମ୍ଭା ନାମେ ଦୈତ୍ୟ ଅଟଇ ନିଦାନ।
ସେପାରେ କହିଲେ ବାବା ମନ ମାନିବ ନାହିଁ।
ଓ।
ପୁରାଣ ଖୋଜ ଏବେ ସବାରେ ରହି।
ଆଉ ଯେତେ ଯେତେ ଅସୁରକୁ ମା କଲେ ସଂହାର।
ହଁ ହଁ।
କହୁଅଛି ଶୁଣ ଦେବତା ଶେଖର।
ହଁ ହଁ।
କେଉଁ ଅସୁରକୁ ମା ମୋର ମାରନ୍ତି?
ହଁ।
ନାଇଁ କରିଦେଲି, ଦୁର୍ଗା ଅବତାର ବୋଲି ନାଇଁ କରିଦେଲି। ଆଉ ମଧ୍ୟ କିଏ କଟକ ଚଣ୍ଡୀ ରୂପ ଧାରଣ କରିଥିଲା?
ଆହୁରି ଗୋଟିଏ ରୂପ କରନ୍ତୁ ଅନୁମାନ।
ହଁ।
ଏ ଆଲୋଚନା କର ହେ ଗାୟକ ଉତ୍ତମ।
ହଁ ହଁ।
ଉମା ଉମା କାତ୍ୟାୟିନୀ ଗୌରୀ କାଳୀ ହୈମବତୀ ଈଶ୍ୱର ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୁଡାନୀ ଚଣ୍ଡିକା ଅମ୍ବିକା।
ହଁ।
ଏ ଦୁର୍ଗାଙ୍କର ବାବୁ ପୁଣି 17 ନାମ।
ସେ ନାମ କାଟି ଦିଅରେ ଗାହାଣୀ ରତନ।
ହଁ।
ଆଉ କେଉଁ ଭାଗରେ ମତେ ଦେବ ବତାଗି?
ହଁ ହଁ।
କିଏ କିଏ କଟକ ଚଣ୍ଡୀ ନାମ ବୋଲାଇ?
ହଁ ହଁ।
କେଉଁ ଦିନ ସେଇ ରୂପକୁ ଧରିଲା, ତାହାର ବଂଶ ଯାକକୁ ଖାଇବି ବୋଇଲା।
ହଁ।
ଗାୟକ ଶେଖର ଶୁଣନ୍ତୁ ଦେଇ ମତି, ଏ ହିରଣ୍ୟ କେଶୀ ବୋଲି ଯେ ଦୈତ୍ୟ ଅଟନ୍ତି।
ହଁ।
କହିଲେ ମନ ମାନିବ ନାହିଁ।
ଗରୁଡ଼
ଭାଗରେ ମତେ ଦିଅ ବତାଇ।
ଏ ସେଠାରେ ଗରୁଡ଼ ପୁଣି ଯେ ଚଳିଯିବ, ଆଉ ଦେ ଦେ ଖାଇବାକୁ ବୋଲି ସେହୁ ମାଗିବ। ଗରୁଡ଼ କହିଲେ ମନ ନ ମାନୁଛି, ଆଉ ବିଲଙ୍ଗା ରାମାୟଣ ମୁଁ ପଦେ କହୁଛି। ବିଲଙ୍ଗା ରାମାୟଣ ଶୁଣ ହେ ଧନ। ଆଉ ଦିନେ ସୀତା ମା ପୁଣି କାଳୀ ରୂପ ହୋଇ, ଆଉ ଦିନେ ସୀତୟା ମା ମୋ ବିଲଙ୍ଗା ଗଲେ।
ହଁ। ହଁ।
ଆଉ ବିଲଙ୍ଗା ରାମାୟଣରେ କବି ଲେଖିଲେ।
ହଁ ହଁ।
ବିଲଙ୍କା ରାମାୟଣ ପଚାରି ନାହିଁ।
ସୀତା ବୋଲି ତୁମକୁ ମୁଁ ଦେଉଥିଲି କହି।
ଏ ସୀତା ବୋଇଲେ ସେଠାରେ ନାମ ଆସିବ ନାହିଁ।
ସିଏ କଟକ ଚଣ୍ଡୀ ହେଇକି ତାଙ୍କୁ ମାରିଛନ୍ତି ବୋଲି କହିଲେ। ମୁଁ କେତେ ଅସୁର କହିଲି? ହଁ, ହେ। ଆଉ କେଉଁ ରୂପ? ମୁଁ ବୋଲି ବାଘ ଚେଞ୍ଜ ହଉଛି। ହଁ। ଆଉ କେଉଁ ରୂପ ହୋଇଣ ପ୍ରଭୁ ମାତ ଜାଣ?
ହଁ ହଁ।
ହେ କେଉଁ ରୂପ ଧରି ଦୁର୍ଗା ମାତ ନାରାୟଣ?
ହଁ ହଁ।
ହେ କେଉଁ ଅସୁରକୁ ପୁଣି କରନ୍ତି ନିଧନ?
ହଁ ହଁ।
ଆଉ କେତେ ମାତ ପୁଣି ରୂପ ଧରି ନ ଜନ୍ମି।
ହଁ।
ଆଉ କେତେ କେତେ ଅସୁରକୁ ଦେଲେ ପାଦେ ମର୍ଦନୀ।
ହଁ ହଁ।
ଆଉ ରୁଦ୍ର ବୋଲି ପୁଣି ଗୋଟିଏ ଅସୁର।
ହଁ।
ସେଦିକେ ହେବ କି ମୋର ଗଳାହାର?
କଥା କହିଲେ ମନ ମାନିବ ନାହିଁ।
ଆଉ ଶିବ
ନୃସିଂହ ପୁରାଣ ମୁଁ ତ ଦେଇଛି କହି ନୃସିଂହ ପୁରାଣ।
ଆଉ ଶୁଣ ହେ ଗାୟକ ମନ କରିଣ ସ୍ଥିର।
ହଁ ହଁ।
ଆଲୋଚନା କରେ କର କରୁଛି ସତ୍ୱର।
ହଁ।
ହେ ନୃସିଂହ ପୁରାଣ ଯଦି ଦେଲ ବୁଝାଇ, ହେ କେଉଁ ଦେବୀ ରୂପ ପୁଣି ମା ଯେ ହୋଇ।
ହଁ।
ହେ ନୃସିଂହଙ୍କ ପିତା ଦେଖ କୃଷ୍ଣ ବଲ୍ଲଭ, ହେ ମାତା ମୁଣି ଭଗବତୀ ଅଟନ୍ତି ନିଶ୍ଚୟ।
ସେ କଥା କହିଲେ ମନ ମାନିବ ନାହିଁ।
ହଁ।
ଏ ସୁଧୀର ଭାବରେ ବାବୁରେ ସଭାଜନକୁ ଦିଅ ବତାଇ।
ଓ ବନ୍ଦଇ ଶ୍ରୀ ଲକ୍ଷ୍ମୀକାନ୍ତ ନୃସିଂହ ଚରଣ, ବନ୍ଦଇ ଶ୍ରୀ ଲକ୍ଷ୍ମୀକାନ୍ତ ନୃସିଂହ ଚରଣ।
ହଁ।
ନିରାକାର ନିର୍ବିକାର ନିଗୁଣ ସଗୁଣ।
ହଁ।
ଯାର ଆଦି ଅନ୍ତ ଚାରି ବେଦେ ନହେ କହି।
ହଁ।
ଅଶେଷ ବ୍ରହ୍ମାଣ୍ଡ ଯାର ବିଶ୍ୱରୂପ ଦେହି।
ହଁ।
ମହାଭୟଙ୍କର ମୂର୍ତ୍ତି ବିକଟ ଦଶନ, ସିଂହ ମୁଖ ରଙ୍ଗ ନେତ୍ର ମନୁଷ୍ୟ ଚରଣ।
ହଁ।
ଜାଗଟ ହାସେ ପାଇଲେ ଅସୁର ତରାସ।
ହଁ।
ସେତିକି କହିଲେ ବାବୁରେ ମନ ପାଇବ ନାହିଁ।
ହଁ।
ନୃସିଂହ ପୁରାଣ କଥାରେ ବାବୁ ଦେଲି କହି।
ଆଉ ନୃସିଂହ ପୁରାଣ ପ୍ରଥମ ରତ୍ନାକର, ହେ ଆଲୋଚନା କର ହେ ଗାୟକ ଶେଖର।
ହଁ।
ହେ କୃଷ୍ଣ ବଲ୍ଲଭଙ୍କ ସ୍ତ୍ରୀ ଭଗବତୀ ଜାଣ।
ହଁ।
ସେ ମାଙ୍କୁ ମୁହିଁ ଯେ କର ଶରଣ। ଆଉ ନୃସିଂହ ପୁରାଣେ ଅଟଇ ମୁରାସୁର, ଏ ନୃସିଂହ ପୁରାଣେ ଅଟଇ ମୁରାସୁର।
ହଁ।
କଥା କହିଲେ ମାନିବ ନାହିଁ। କିଏ କଟକ ଚଣ୍ଡୀ ରୂପ ଧରିଥିଲା ଗତଇ।
ଓ
ସେ କଥା ଆଜି ସଭାରେ ଦେବ କହିନ।
ହଁ।
ଶୁଣୁଥିବେ ବାବୁରେ ଏବେ ସକଳ ଜନ।
ହଁ ହଁ।
ଆଉ ଶୁଣ ହେ ଗାୟକ ଶ୍ରୁତି ମଥ ମଜାଇ, ଆଉ ନୃସିଂହ ପୁରାଣ କଥା ଦେଲ ବୁଝାଇ। ଆଉ କହିବେ ମୋହର ଏବେ କନିଷ୍ଠ ଭାଇ, ଆଉ ତାଙ୍କେ ନ କହିଲେ କହିବେ ଜ୍ୟେଷ୍ଠ ଭାଇ। ଆଜି ଶୁଣୁଥିବ ମନ ଦେଇ ହେ ଗାୟକ, ଆଜି ଶୁଣୁଥିବି ମନ ଦେଇ ନୃସିଂହ ପୁରାଣ।
ମହର୍ଷି ଅଟନ୍ତି ରେ ସେହି ବ୍ୟାସଙ୍କ ନନ୍ଦନ, ଅଷ୍ଟାଦଶ ପୁରାଣ ବାନ୍ଧିଲେ ନୃପରାଣ। ଆଜ୍ଞା, ନୃସିଂହ ପୁରାଣ କଲେ ସେଥି ମଧ୍ୟ ରାଜା କାହିଁକି ବ୍ରହ୍ମ ପୁରାଣ ପାତ୍ର ପଣେ ଖଞ୍ଜା।
ହଁ। ହଁ ହଁ।
ମନ୍ତ୍ରୀ ପଣେ ଖଟିଲେ ତ ମାର୍କଣ୍ଡ ପୁରାଣ।
ହଁ।
ବଶିଷ୍ଠ ପୁରାଣ କଲେ ପ୍ରହିତ ବରଣ।
ହଁ।
ମତ୍ସ୍ୟ ପୁରାଣ ବେହେରା ମହାପାତ୍ର ହେଲେ।
ହଁ ହଁ।
ସୈନ୍ୟ ଦଳ ବଳ କୂର୍ମ ପୁରାଣକୁ ଗଲେ।
ହଁ।
ବୀଣା ବଜାଇ ରହିଲେ ବାଗ୍ଦେବୀ ପୁରାଣ।
ହଁ।
ଲକ୍ଷ୍ମୀ ପୁରାଣ ସେ ବିଲେ ପ୍ରିୟା ରୂପେ ଜାଣ। ଆଜ୍ଞା, ହେ ପଦ୍ମ ପୁରାଣ ନିଜୋଗେ ହେଲେ ସେବାକାରୀ।
ହଁ।
ବ୍ରହ୍ମାଣ୍ଡ ପୁରାଣ ହେଲେ ସଭା ପଡ଼ିହାରୀ।
ହଁ।
ଏହା ଉତାରୁ ଆବାର ଯେତେକ ପୁରାଣ ପରିଚାର ହେଲେ ରାଜା ପାଶରେ ରହିଣ।
ହଁ। ହଁ।
ଏଣୁ ନୃସିଂହ ପୁରାଣ ପୁରାଣରେ ରାୟ।
ହଁ।
ଶୁଣନ୍ତେ ଗୋହତ୍ୟା ବ୍ରହ୍ମହତ୍ୟା କ୍ଷୟ ଯାଏ।
ହଁ।
ଆଜ୍ଞା, ହେ ନୃସିଂହ ପୁରାଣ ଖଣ୍ଡେ ଅକାଳ ପୁରାଣ।
ହଁ।
ତହୁଁ ଶୁଣିଲେ ଜାତ ହୁଅଇ ବ୍ରହ୍ମ ଜ୍ଞାନ, ହେ ତହୁଁ ଶୁଣିଲେ। ନୃସିଂହ ପୁରାଣରେ ଯେବେ ଅର୍ଥ ରହିଛି।
ହଁ।
ଆହେ ବାବୁ ମାନେ ଶୁଣନ୍ତୁ ଦେଇଣ ମତି। ମାତ୍ର ନୃସିଂହ ପୁରାଣରେ କବି ଲେଖିଲା, ମାହେଶ୍ୱରୀ ବୋଲି ଗୋଟିଏ ଦେବୀ ଥିଲା।
ହଁ।
ମାହେଶ୍ୱରୀ ଯେତେବେଳେ ପଳାଇ ଗଲେ, କେତେକ ଅସୁରକୁ ବିନାଶ କଲେ।
ହଁ।
ରକ୍ତ ବୀଜ ସହିତରେ ମାରିଛନ୍ତି।
ହଁ।
ମାରି ମାରି ସେତେବେଳେ ଗଲେ ପହଞ୍ଚି।
ହଁ।
ରାମଚଣ୍ଡୀ ରୂପକୁ କରିଲେ ଧାରଣ।
ହଁ।
ଏ କଳି ଯୁଗରେ କରନ୍ତି ପାଳନ।
ହଁ।
ପାଇବ କି ତୁମ୍ଭ ମନ ଆହେ ଦେବତା, ରାମଚଣ୍ଡୀ ରୂପ ଗଲେ ହୋଇଣ। ମାହେଶ୍ୱରୀ।
ନୃସିଂହ ପୁରାଣ କଥା।
ନୃସିଂହ ପୁରାଣ, ନୃସିଂହ ପୁରାଣ, ନୃସିଂହ ପୁରାଣ ମାହେଶ୍ୱରୀ।
କଟକ ଚଣ୍ଡୀ ରୂପରେ।
ହଁ।
କଟକ ଚଣ୍ଡୀ ରୂପରେ ନୃସିଂହ ପୁରାଣର କଥା କହୁଛି, ହେତୁ କରି ଶୁଣ। ଆରେ ଲକ୍ଷ୍ମୀ ଅଲକ୍ଷ୍ମୀ ବୋଲିନ ଦୁଇଟି ଭଉଣୀ।
ଯଦି ସେ କଥାରେ ମନ ଅଛି ପୁଣି କହିବା ବୁଝାଇଏ ନୃସିଂହ ପୁରାଣ ବାଣୀ।
ହଁ।
ଆହେ ପଣ୍ଡିତ ଜନ ଶୁଣନ୍ତି ଡରି।
ହଁ।
ଲେଖା ହେଲା ଯାହା ନୃସିଂହ ପୁରାଣ। ଆଜ୍ଞା, ଲକ୍ଷ୍ମୀ ଅଲକ୍ଷ୍ମୀ ଥିଲେ ଦୁଇ ଭଉଣୀ। ଲକ୍ଷ୍ମୀ କି ବିବାହ ହୋଇଲେ ଚକ୍ରପାଣି। ଜ୍ୟେଷ୍ଠ ଭଉଣୀ ପୁଣି ଅଲକ୍ଷ୍ମୀ ଛନ୍ତି। ଲକ୍ଷ୍ମୀ ମନ ଭିତରେ ହୋଇଲା ଭୀତି।
ହଁ।
ମନ ଭିତରେ ଲକ୍ଷ୍ମୀ ଭୀତି କଲେ, ମୋ ଜ୍ୟେଷ୍ଠ ଭଉଣୀ ଅଛଇ ବୋଇଲେ, ଆହେ ଜଗନ୍ନାଥ, ତୁମ୍ଭେ ଥାଉ ଥାଉ ମୁଁ ତ ହେଲି ଅନାଥ।
ହଁ।
ଜ୍ୟେଷ୍ଠ ଭଉଣୀ ମୋ ପିତା ଘରେ ଛନ୍ତି।
ହଁ।
ଅଲକ୍ଷ୍ମୀ ବୋଲି ତାକୁ କେହି ବିଭା ନ କରନ୍ତି।
ହଁ।
ହେ ନାରାୟଣ, ମୋର ଭଉଣୀ କି ବିବାହ ଦିଅନ୍ତୁ କରିଣ।
ହଁ।
ଏ କଥା ଯେବେ ନାରାୟଣ ଶୁଣିଲେ, ଆଜ୍ଞା ଭଉଣୀ।
ଲକ୍ଷ୍ମୀ ଅଲକ୍ଷ୍ମୀ ଦୁଇ ଭଉଣୀ, ଦୁଇ ଭଉଣୀ। ଲକ୍ଷ୍ମୀ ଜଗନ୍ନାଥ ମହାପୁରୁଷ ନୃସିଂହ ଠାକୁରକୁ ବିବାହ ହେଲେ। ବିବାହ ହେଲା ପରେ ଅଲକ୍ଷ୍ମୀ ଆଉ ନାହାନ୍ତି। ତାଙ୍କର ବହୁତ କଷ୍ଟ ହେଲା। ବୋଇଲା, ମା, ତୁ ତ ବିବାହ ହେଇଗଲୁ, ଆଉ ମୁଁ କୋଉଠି ଯିବି? ମୁଁ କଣ ଏମିତି ବୁଲିବି? ସେ କହିଲେ, ଲକ୍ଷ୍ମୀ କହିଲେ, ମୋର ହାତରେ କିଛି ନାହିଁ। ମୋର ସ୍ୱାମୀ ହଉଛନ୍ତି ଜଗନ୍ନାଥ ସ୍ୱାମୀ, ତାକୁ ଯାଇକିରି ଦିପଦ କହିବି, ସେ କରିବେ। ବୋଲ।
ଆଜ୍ଞା, ନୃସିଂହ ପୁରାଣ କଥା ପଚାରୁଛନ୍ତି, ମୁଁ କହୁଛି ଶୁଣନ୍ତୁ। ସେମିତି ଅଲକ୍ଷ୍ମୀ ଯାଇ କହିଦେ। ଆଜ୍ଞା, ଲକ୍ଷ୍ମୀ ଯେତେବେଳେ ଜଗନ୍ନାଥକୁ ଦେଲେ କହି, ଜଗନ୍ନାଥ ସେଦିନ ଗଲେ ପଳାଇ।
ହଁ। ହଁ।
ଉଦ୍ଦାଳକ ନାମେ ଗୋଟିଏ ଋଷି ଥିଲା।
ହଁ।
ତା ପାଶେ ପହଞ୍ଚି ଗଲେ ଚକା ଡୋଳା।
ହଁ।
କହିଲେ, ଶୁଣ ଆହେ ଋଷିବର, କରୁଛି ଗୋଟିଏ ବିନତି ମୋହର।
ହଁ। ହଁ।
ଅଲକ୍ଷ୍ମୀ ଅଛନ୍ତି ଦେଢ଼ ଶାଶୁ ମୋର।
ହଁ।
ଆପଣ ଯାଇ ତାହାକୁ ହେ ବିଭା କର। ଯେତେବେଳେ ଉଦ୍ଦାଳକ ଏ କଥା ଶୁଣିଲା, ଭଗବାନ ମୋର ସଢୁ ଯଦି ହେବେ ବୋଇଲା, ତାଠାରୁ ଆଉ ବଡ଼ କିଛି ପଦାର୍ଥ ରହିଛି କି ହେ ପ୍ରଭୁ ଜଗନ୍ନାଥ?
ହଁ।
ଉଦ୍ଦାଳକ ଋଷି ଯେତେବେଳେ ଶୁଣିଦେଲେ, କହିଲେ, ଠାକୁରେ, ତୁମର ଯଦି ସଡୁ ହବ, ମୁଁ ଯଦି ତୁ ଆପଣଙ୍କର ସଡୁ ହେବି, ତାଠୁ ଆଉ କଣ ବଡ ପଦାର୍ଥ ଅଛି? କିଛି ଅସୁବିଧା ନାହିଁ। ଯେତେବେଳେ ଉଦ୍ଦାଳକ ସ୍ୱୀକାର କଲେ, ଜଗନ୍ନାଥ ପ୍ରଭୁ ତାକୁ ଧରିଗଲେ।
ହଁ।
ବରୁଣପୁରେ ହୋଇଲେ ପ୍ରବେଶ।
ହଁ।
ବରୁଣପୁରେ ହୋଇଲେ ପ୍ରବେଶ।
ହଁ।
ଦେଖିକରି ବରୁଣ ହୋଇଲେ ହରସ।
ହଁ।
ତକ୍ଷଣେ ବେଦୀ ଗୋଟି ନିର୍ମାଣ କଲେ।
ହଁ।
ପଣ୍ଡିତ ବ୍ରାହ୍ମଣକୁ ଡକାଇ ଆଣିଲେ।
ହଁ।
ଡକାଇ ଆଣିଲେ, ହେ ପଣ୍ଡିତ ବ୍ରାହ୍ମଣ, ଅଲକ୍ଷ୍ମୀର ବିବାହ ଗଲାଟି ହୋଇଣ।
ହଁ। ହଁ।
ବିବାହ କରିଦେଲେ ବରୁଣ ନୃପତି।
ହଁ।
କିଛି ଦିନ ଉଦ୍ଦାଳକ ତାଙ୍କ ଘରେ ଛନ୍ତି।
ହଁ।
ତାପରେ ଉଦ୍ଦାଳକ ଋଷି କହନ୍ତି,
ହଁ।
ମୋ ଘରକୁ ଏଥର ଯିବି ହେ ନରପତି।
ହଁ।
ଲକ୍ଷ୍ମୀକୁ ଯେ ସଙ୍ଗତରେ ନେଲେ।
ହଁ।
ଉଦ୍ଦାଳକ ଋଷି ଘରେ ପହଞ୍ଚିଲେ।
ହଁ।
ଉଦ୍ଦାଳକ ଋଷି ସେ ତ ଜାଣିବା ଲୋକ।
ହଁ।
ପ୍ରତ୍ୟେକ ଦିନ ଦିଅ ଧୂପ ଦୀପ।
ହଁ।
ଧୂପ ଦୀପ ଦେବେ ଋଷି ଦେଉଛନ୍ତି।
ହଁ।
ଆଜ୍ଞା, ସେ ଗନ୍ଧରେ ନ ରହିପାରେ ଅଲକ୍ଷ୍ମୀ।
ହଁ।
ଉଦ୍ଦାଳକ ଋଷି ସେ ତ ବିଷ୍ଣୁ ଭକ୍ତା, ତାଙ୍କ ଘରେ ଧୂପ ଦୀପ ସବୁବେଳେ ଦିଅନ୍ତି। ସେ ଧୂପ ଦୀପ ଗନ୍ଧ ବାସନାରେ କଣ ଗନ୍ଧୁଛି ବୋଲି ଆଜ୍ଞା ଅଲକ୍ଷ୍ମୀ ଘରୁ ବାହାରିକି ଚାଲି ଯାଉଛନ୍ତି। କିନ୍ତୁ ଘରୁ ବାହାରି ଅଲକ୍ଷ୍ମୀ ଯାଉ ଅଛନ୍ତି।
ହଁ।
ପଦାରୁ ଅଳିଅକୁ ହେ ଗୋଟାଇ ଆଣନ୍ତି, ଇଏ ଉଦାଳକ ଋଷି ଘରେ ରଖି ଦିଅନ୍ତି। ବାହାର କରନ୍ତି ସବୁ ଅଳିଅ, ମାତ୍ର ଉଦାଳକ ଦୁଃଖ କରିଲେ ଅପାର। ଯେତେ ପ୍ରକାର କରନ୍ତି ସେ ଋଷି, ସବୁ ଯାକ ଅଲକ୍ଷ୍ମୀ ଭାଙ୍ଗି ଦେଉଥାନ୍ତି। ମାନେ ଶୁଣ ଡେରିଣ କର୍ଣ୍ଣ, ଏମିତି ବିତି ଗଲାଣି କିଛି ଦିନ। ଦୁଇ ସନ୍ତାନ ଗର୍ଭୁ ଜନ୍ମ ହୋଇଛି ଆଜ୍ଞା, ଘରୁ ବାହାର ହୋଇଗଲେ ତ ସେ ଅଲକ୍ଷ୍ମୀ। ଅଲକ୍ଷ୍ମୀ ଯେବେ ଘରୁ ବାହାରି ଗଲେ, ଲେଖା ହୋଇଛି ଯେ ନୃସିଂହ ପୁରାଣରେ, ଉସ୍ତ ମୂଳରେ ଯାଇ କରିଲେ ବାସ, ବୁଢ଼ୀ ଠାକୁରାଣୀ ରୂପେ ପୂଜା ପାଇଲେ ତ ତାପରେ ପଳାଇ ଗଲେ ସେ ଅଲକ୍ଷ୍ମୀ। ରାମଚଣ୍ଡୀ ରୂପକୁ ଧାରଣ କରନ୍ତି। ରାମଚଣ୍ଡୀ ରୂପକୁ କରିଲେ ଧାରଣ, ସଂସାର ଜନେ ତାକୁ କଲେ ପାଳନ। କୁହ ପାଇବ କି ତୁମ୍ଭ ମନ ନୃସିଂହ ପୁରାଣ, ପାଇବ କି ତୁମ୍ଭ ମନ?
ଯାହା କହିଗଲ କାହାଣୀ ରତନ, ପାଇଗଲା ମୋର ମନ। ଦ୍ୱିତୀୟ ପ୍ରଶ୍ନ କହୁଛି।